ନୃତ୍ୟ ଓ ଅଭିନୟ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଥିବା ଉତ୍ତମ ତାଣ୍ଡି ଆଜି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚିତ। ଅମୀର ଖାନଙ୍କ ପିକେ ଭୂମିକାରେ ଅଭିନୟ କରି ସେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଅନେକ ଦର୍ଶକ, ଯୁବପିଢ଼ି, ଶୁଭେଚ୍ଛୁ ଏବେ ତାଙ୍କର ପ୍ରଶଂସକ ପାଲଟିବା ସହ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟିଂକୁ ଅଧିକ ମାତ୍ରାରେ ଲାଇକ୍, ସେୟାର କରିଚାଲିଛନ୍ତି। ଉତ୍ତମ ତାଣ୍ଡି ଆଜି ଆମ ଉତ୍କଳ ମେଲ୍ ଟିଭି ଷ୍ଟୁଡ଼ିଓରେ ପହଞ୍ଚିଥିଲେ। ଆସନ୍ତୁ, ତାଙ୍କ ବିଷୟରେ ଅଧିକ କିଛି ଜାଣିବା ତାଙ୍କରି ମୁହଁରୁ।
ନମସ୍କାର, ମୋର ନାମ ହେଉଛି ଉତ୍ତମ ତାଣ୍ଡି। ମୁଁ ବରଗଡ଼ ଜିଲ୍ଲା ଖୁଟପାଲି ତୁରୁଙ୍ଗା ଗ୍ରାମର ମୂଳବାସୀ। ଛୋଟବେଳଠୁ ଡାନ୍ସ ଡ୍ରାମା ପ୍ରତି ବହୁତ ମୋର ଦୁର୍ବଳତା ରହିଛି। ମୁଁ ଛୋଟବେଳଠୁ, ସ୍କୁଲ ବେଳଠୁ ଡ୍ରାମା କରୁଛି, ଥିଏଟର କରୁଛି ଆଉ ଆଗକୁ କଲେଜରେ ବି କରିଛି। ଇଣ୍ଟର କଲେଜ ଡ୍ରାମାରେ ବି ପାର୍ଟିସିପେଟ୍ କରିଛି ଆଉ ବହୁତ ଗୁଡ଼ିଏ ମାନେ ଆୱାର୍ଡ଼ ଗୁଡ଼ାକ ବି ମୋତେ ମିଳିଛି। ଆଉ ମୁଁ ରାଉରକେଲାର କଳିଙ୍ଗ କଳା ପରିଷଦ, ପ୍ରତିଧ୍ୱନି, ତାପରେ ଏମିତି ଥିଏଟର ଗ୍ରୁପରେ ମୁଁ ଥିଏଟର କରୁଥିଲି। ଆଉ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ନାଟ୍ୟ ଚେତନା ଆଉ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ମୁଁ ୱାର୍କସପ୍ ଗୁଡ଼ାକ ଜଏନ୍ କରିକି ସେଥିରୁ ଆକ୍ଟିଂ ମଧ୍ୟ ଶିଖିଛି। ଏବେ ରାଉରକେଲାରେ ରହିକି ମୋର ମ୍ୟୁନିସିପାଲ କଲେଜରେ ମୋର ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କଲି ଆଉ ପାନପୋଷ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ମୋର ପିଜିଟା ଏବେ ରନିଂ ଚାଲିଛି। ଏଇଟା ମୋର ପିକେ ଯେଉଁ କ୍ୟାରେକ୍ଟରଟା ମୁଁ ଯେଉଁ କରିଥିଲି, ସେଇଟା ଜାମଶେଦପୁରର ସୋନାରୀ ଆଖଡ଼ା ପ୍ରତିବର୍ଷ ସେମାନେ ଜୋରସୋରରେ ଶୋଭାଯାତ୍ରା ତାଙ୍କର ବାହାର କରିଥାନ୍ତି। ସେଥିରେ ମୋତେ ଡାକିଥିଲେ ଆଉ ନୂଆ କ୍ୟାରେକ୍ଟର କରିବା ପାଇଁ କହିଥିଲେ। ତ ମୁଁ ଏ ବର୍ଷ ପିକେ ଭୂମିକାରେ ସେଠିରେ ନଜର ଆସିଥିଲି। ସେଠିରେ ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ, ବହୁତ ଲାଇକ୍ କରିଥିଲେ, କମେଣ୍ଟ କରିଥିଲେ ଆଉ ମୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକି ବହୁ ମାତ୍ରାରେ ସେୟାର ମଧ୍ୟ କରିଥିଲେ। ସମସ୍ତେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସ୍ପେଶିଆଲି ମୋହନ ସାହୁ ଭାଇ, ଆମର ରାଉରକେଲାର ଜଣାଶୁଣା ବ୍ୟକ୍ତି, ସିଏ ମୋତେ ଇନଭାଇଟ୍ କରିଥିଲେ। ତାଙ୍କର ଇନଷ୍ଟିଚ୍ୟୁଟ୍ ଅଛି ଡାନ୍ସ କ୍ଲାସ୍ ରାଉରକେଲାରେ ଛେଣ୍ଟରେ। ତ ମୋତେ ଡାକିକି ସେଠି ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ମାନେ ମୌକା ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରାଉରକେଲାର ବିଜୟାନନ୍ଦ ସାର୍ ବି, ତାଙ୍କଠୁ ବି ରହିକି ମୁଁ ବହୁତ କିଛି ଶିଖିଛି। ଆଉ ଫେମ୍ର ହୃଷି ସାର୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଆଗକୁ ଏମିତି ମୋର ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଗୁଡ଼ାକ ଅଛି। ଆଲବମ୍ ଭିଡ଼ିଓ ବି ମୁଁ କରିଛି, ହିନ୍ଦୀ, ଓଡ଼ିଆ, ଭୋଜପୁରୀ, ସମ୍ବଲପୁରୀ ଆଉ ମୋର କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓ ଆଉ ସର୍ଟ ଫିଲ୍ମରେ ବି ବହୁତ ଅଭିନୟ କରିଛି। ଆଉ ଆଗକୁ ଏମିତି ଭଲ ପାଇବା ଦେଉଥିବେ ମୁଁ ଆଶା କରୁଛି। ମୋ ଫ୍ୟୁଚର୍ ବିଷୟରେ ମୁଁ କହିବାକୁ ଟିକେ ଚାହିଁବି। ମୁଁ ଆଗକୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ମୁଁ ଚାହୁଁଛି ଆଉ ମୁଁ ସେଥିପାଇଁ ବି ପ୍ରଚେଷ୍ଟା ଚାଲିଛି। ବହୁତ ଗୁଡ଼ାଏ ଅଡ଼ିସନ୍ ଗୁଡ଼ାକ ବି ମୁଁ ଯାଉଛି। କେଉଁଠିରେ ସିଲେକ୍ସନ୍ ହେଉଛି, କେଉଁଠିରେ ରିଜେକ୍ସନ୍ ହେଉଛି, ସେଇଟା ଆଗକୁ ଏମିତି ବହୁତ ଗୁଡ଼ାଏ ଅଡ଼ିସନ୍ ଦେବି ଆଉ ୱାର୍କସପ୍ ଗୁଡ଼ାକ ବି, ଫିଲ୍ମ ୱାର୍କସପ୍ ଗୁଡ଼ାକ ବି ଆଟେଣ୍ଡ କରିବି ଆଉ ସେଥିରୁ ଶିକ୍ଷା ଲାଭ କରିକି ଆଗକୁ ଯେମିତି ଫିଲ୍ମରେ ବି ଆଗକୁ ଯେମିତି ଚାନ୍ସ ମିଳୁ, ସିରିଏଲରେ ମିଳୁ ଆଉ ୱେବ୍ ସିରିଜ୍ରେ ବି କାମ କରିବା ପାଇଁ ମୁଁ ଚାହୁଁଛି। ତ ଏମିତିରେ ତ ଆମର ହିନ୍ଦୀ ଗୋଟେ ମୁଭି ଲକଡାଉନ୍ ଜିନ୍ଦଗି କି ତଲାଶ 2020ରେ ସେଇଟା ସୁଟିଂ ଚାଲିଥିଲା। ଏବେ ସେଇଟା ରିଲିଜ୍ ହେବାର ଉପରେ ଅଛି। ଆଉ ଓଡ଼ିଆ ଦିବ୍ୟ ରକ୍ଷା ମୁଭିରେ ବି ମୋର ସେଥିରେ ଗୋଟେ କମିକ୍ କ୍ୟାରେକ୍ଟର ଦେଖିବାକୁ ଆପଣମାନେ ପାଇବେ। ସେଇଟା ବି ରିଲିଜ୍ ହେବା ଉପରେ ଅଛି ସେଇଟା। ଆଉ ଆଗକୁ ବି ଏମିତି କାମ କରି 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 ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି। ଆପଣମାନେ ଟିକେ ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆହୁରି ଆଗକୁ କାମ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି। ଆମର ଯେତେ ବି କଳାକାର ଭାଇମାନେ ଅଛନ୍ତି, ଯେ ଯେଉଁମାନେ ମୋ ସହିତ କାମ କରିଛନ୍ତି, ମୋ କୋ ଆର୍ଟିଷ୍ଟ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅମିତ ଭାଇ, ପ୍ରୀତମ ଭାଇ, କାର୍ତ୍ତିକ ରୋହନ ଭାଇ, ଅମରିନ୍ଦର କୌର ରନି, ତାପରେ କୈଳାସ, ତାପରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଗକୁ ମୋର ଭିଡ଼ିଓକୁ ବି ବହୁତ ମାତ୍ରାରେ ସେୟାର କରୁଛନ୍ତି। ବହୁତ ମୋ ପାଇଁ ସବୁବେଳେ ରାତି ଦିନ ସପୋର୍ଟ କରୁଛନ୍ତି ଆଉ ମୋର ପାଇଁ ବହୁତ ତାଙ୍କର ବ୍ଲେସ୍ ଅଛି, ଭଲ ପାଇବା ଅଛି। ସେମାନେ ଏମିତି ସପୋର୍ଟ କରୁଛନ୍ତି, ସେଥିପାଇଁ thank you ତାଙ୍କୁ ଜଣାଉଛି। ଏବେ ମୋତେ ଏଇ ମୋର ଭିଡ଼ିଓ ଦେଖିକି ଏବେ ମୋତେ ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ମୋତେ ଚାନ୍ସ ଦେଇଛନ୍ତି ସରୋଜ ଭାଇ, ସେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବିଜୁ ଠାକୁର ଭାଇ ବି, ସେ ବି ଝାରସୁଗୁଡ଼ାର, ସେ ବି ମୋତେ ମୋ ପାଇଁ ଗୋଟେ ଆଲବମ୍ ରେଡ଼ି କରିଛନ୍ତି। ସେ ବି, ତାଙ୍କୁ ବି ଧନ୍ୟବାଦ। ଏବେ ତ ବହୁତ ସପୋର୍ଟ କଲେ ସମସ୍ତେ ମୋତେ। ଉତ୍କଳ ମେଲ୍ ଟିଭି ମୋତେ ଡାକିଥିବାରୁ, ଏମିତି ସମୟ ଦେଇଥିବାରୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆହୁରି ସପୋର୍ଟ କରନ୍ତୁ। ଆହୁରି ନୂଆ ନୂଆ ଭୂମିକାରେ ମୁଁ ଆପଣଙ୍କୁ ନଜର ଆସିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଏଇଟା ମୋର ପ୍ରଚେଷ୍ଟା ଚାଲିଥିବ। ଆଉ ମୋର ଇଚ୍ଛା ଅଛି କି ଅମୀର ଖାନଙ୍କ ସହିତ, ତାଙ୍କ ସହିତ ଫିଲ୍ମରେ, ମୁଭିରେ କାମ କରିବା, ଏଇଟା ମୋର ଛୋଟବେଳଠୁ ସ୍ୱପ୍ନ ଅଛି। ତାଙ୍କଠୁ ବହୁତ କିଛି ଶିଖିବା, ମୋତେ ବହୁତ କିଛି ଶିଖିବାର ଅଛି ତାଙ୍କଠୁ କାମ କରିକି। ସେଇଟା ହିଁ ମୋର ଲକ୍ଷ୍ୟ। ଆଉ ଆଗକୁ ଏମିତି ଆକ୍ଟିଂ ଲାଇନ୍ରେ ମୁଁ ଏମିତି କାମ କରି ଚାଲୁଥିବି, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରି ଚାଲୁଥିବି। ଧନ୍ୟବାଦ, ସପୋର୍ଟ କରନ୍ତୁ। ନମସ୍କାର।